ଫାଶୀ ଦଣ୍ଡର ବିକଳ୍ପ କ'ଣ? କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଫାଶୀ ଦଣ୍ଡକୁ ବନ୍ଦ କରି ଆଉ କ'ଣ ବିକଳ୍ପ ଉପାୟରେ ମୃତ୍ୟୁଦଣ୍ଡ ଦିଆଯାଇପାରେ? କମ୍ ଯନ୍ତ୍ରଣାଦାୟକ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଫାଶୀର ବିକଳ୍ପ ଭାବରେ ଯେଉଁସବୁ ପଦ୍ଧତି ରହିଛି, ସେ ସମ୍ପର୍କରେ କେନ୍ଦ୍ର ସରକାର ରିପୋର୍ଟ ଉପସ୍ଥାପନ କରିବେ। ତେଣୁ ଚର୍ଚ୍ଚା ହେଉଛି, ଜଘନ୍ୟ ଅପରାଧ ପାଇଁ 1888ରୁ ଦେଶରେ କାର୍ଯ୍ୟକାରୀ ହେଉଥିବା ଫାଶୀ ଦଣ୍ଡାଦେଶ କ'ଣ ବନ୍ଦ ହୋଇଯିବ? ମାମଲାର ପରବର୍ତ୍ତୀ ଶୁଣାଣି ମେ 2 ତାରିଖରେ ହେବ। କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ପରେ ସ୍ପଷ୍ଟ ହେବ ଫାଶୀ ଦଣ୍ଡାଦେଶର ଭାଗ୍ୟ କ'ଣ ହେବ। ବିକଳ୍ପ ବାବଦରେ ବିଚାର ପାଇଁ ସୁପ୍ରିମକୋର୍ଟ ଏକ ବିଶେଷଜ୍ଞ କମିଟି ଗଠନ କରିପାରନ୍ତି।
ଫାଶୀ ଦଣ୍ଡ ବିଧାନ ଯେଉଁ ରହିଛି, ସେଇଟା ରହୁ। ତାକୁ କିଭଳି ଭାବରେ ମାନେ କଷ୍ଟ ନ ହେଇକିରି ହେବ, କେମିତି ଦିଆଯିବ, ସେଇଟା ବିଶେଷଜ୍ଞମାନେ ତା ବାବଦରେ ଚିନ୍ତା କରିକିରି ସଠିକ୍ ଜିନିଷକୁ ଆଣନ୍ତୁ।
ଆମ ଦେଶରେ ଆଜି ଯାଏଁ 174 ଜଣଙ୍କୁ ଫାଶୀ ଦିଆଯାଇଛି। ଶେଷ ଥର ପାଇଁ 2020ରେ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀଙ୍କୁ ଫାଶୀ ଦିଆଯାଇଥିଲା। ମୁମ୍ବାଇ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ୟାକୁବ ମେନନଙ୍କୁ 2015ରେ ଫାଶୀ ଦିଆଯାଇଥିଲା। 2013 ଫେବୃଆରୀ 9ରେ ସଂସଦ ଆକ୍ରମଣ ଘଟଣାରେ ଅଫଜଲ ଗୁରୁକୁ ଫାଶୀ ଦିଆଯାଇଥିଲା। 2012 ନଭେମ୍ବର 21ରେ ଫାଶୀ ଖୁଣ୍ଟରେ ଝୁଲିଥିଲା ଆତଙ୍କବାଦୀ ଅଜମଲ କସାବ। ଓଡ଼ିଶାରେ ଶେଷ ଥର ପାଇଁ 1994ରେ ଫାଶୀ ଖୁଣ୍ଟରେ ଝୁଲିଥିଲେ ଲକ୍ଷ୍ମଣ ନାୟକ। ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ମତରେ ଫାଶୀ ଦଣ୍ଡାଦେଶ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିପାରିବ। ହେଲେ ଏହାକୁ ଅମାନବୀୟ ଏବଂ ବର୍ବର ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଋଷି ମଲହୋତ୍ରା ନାମକ ଜଣେ ଆଇନଜୀବୀ।
अगर आप किसी की बॉडी को हैंग करके 30 मिनट तक आप वेट करते हैं कि जब तक वो आदमी पूरा ना मर जाए और जब तक डॉक्टर सर्टिफाई ना कर ले, ये अपने आप में ही सुनने में एक बहुत दर्दनाक और एक ही बहुत ही मेरे हिसाब से जघन्य तरीका है किसी को एग्जीक्यूट करने का।
ସେଠି ସବୁ ଭଗବାନ, judges are just like God. ସେମାନେ ଯଦି ଚିନ୍ତା କରୁଛନ୍ତି ବା ତାଙ୍କୁ ଗୋଟେ ପିଟିସନ୍ ପଡ଼ିଛି ଚିନ୍ତା କରିବା ପାଇଁ, ସେମାନେ ତ ଯେଉଁ ଡେସିସନ୍ ନେବେ ବା ଯେଉଁ ଚିନ୍ତା କରିବେ, ସର୍ବୋଚ୍ଚ ଚିନ୍ତା ହେବ।
ଆମ ଦେଶ ପରି ପାକିସ୍ତାନ, ଜାପାନ, ସିରିଆ, ବାଂଲାଦେଶ, ଇରାନ, ମାଲେସିଆ ଏବଂ ସିଙ୍ଗାପୁର ଆଦି ଦେଶରେ ଫାଶୀ ଦଣ୍ଡାଦେଶ ରହିଛି। ହେଲେ ଆଉ କିଛି ଦେଶରେ ଫାଶୀଠାରୁ ମଧ୍ୟ ଅଧିକ ଯନ୍ତ୍ରଣାଦାୟକ ମୃତ୍ୟୁଦଣ୍ଡ ବ୍ୟବସ୍ଥା ରହିଛି। ବ୍ରାଜିଲରେ ମୃତ୍ୟୁଦଣ୍ଡ ପାଇଲେ ଗୁଳି କରାଯାଏ। ଚୀନରେ ଲେଥାଲ ଇଞ୍ଜେକ୍ସନ ଦିଆଯାଏ। ସାଉଦି ଆରବରେ ମୃତ୍ୟୁଦଣ୍ଡ ପାଇଁ ମୁଣ୍ଡକାଟ କରାଯାଏ। ଜର୍ମାନୀରେ ଦୋଷୀଙ୍କୁ ଜୀବନ୍ତ ପୋତି ଦିଆଯାଏ। ଆମେରିକାରେ ମୃତ୍ୟୁ ପାଇଁ ଇଲେକ୍ଟ୍ରିକ୍ ଚେୟାରର ବ୍ୟବହାର ହୁଏ। ଇଂଲଣ୍ଡରେ ଜୀବନ୍ତ ଜାଳିଦେବା ପରି ଜଘନ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.